ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ ବସିକି କାନ୍ଦୁଛନ୍ତି, ଠିକ୍ ସେତେବେଳେ ସୁକନ୍ୟା ତାଙ୍କ ପାଖକୁ ଆସିଛନ୍ତି, କହୁଛନ୍ତି, ମା ଆପଣ ଆଉ କାନ୍ଦନ୍ତୁନି ମା, ଆପଣଙ୍କ ଦେହ ଖରାପ ହେଇଯିବ, ଦେଖିବେ ସବୁକିଛି ଠିକ୍ ହେଇଯିବ, ଆପଣ କାନ୍ଦନ୍ତୁନି। ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ ସୁକନ୍ୟା, ମୋ ଅନୁ ଆସିବ ଆଉ ମୁଁ ଜମା ବି ଆଉ କାନ୍ଦିବିନି, ଦେଖିବୁ ମୋ ଅନୁ ଆସିବ। ତ ସୁକନ୍ୟା କହୁଛନ୍ତି, ମା ଆପଣ କ'ଣ କହୁଛନ୍ତି, ଆପଣଙ୍କ ଦେହ ଅସୁସ୍ଥ ଅଛି, ଆପଣ ଅନୁମାଙ୍କ କଥା ଭାବି ଭାବିକି ଆପଣ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ତ ଗାୟତ୍ରୀ କହୁଛନ୍ତି, ମୁଁ କେମିତି ଶୋଇବି ତୁ ମୋତେ କହୁଛୁ ସୁକନ୍ୟା, ମୋ ଅନୁ ଯଦି ରାତିରେ ଆସିବ ଆଉ କବାଟ ବାଡ଼େଇବ, ସମସ୍ତେ ଶୋଇଥିବେ, ତାହେଲେ ରାତି ସାରା ସେ କ'ଣ ବାହାରେ ବସିବ? ନାଇଁ, ମୁଁ ଜମା ବି ଶୋଇବିନି, ମୋ ଅନୁ ଯଦି ଆସିବ ଦେଖିବୁ ସେ ପ୍ରଥମେ ମୋ ପାଖକୁ ଆସିବ। ତ ସୁକନ୍ୟା କହୁଛନ୍ତି, ଠିକ୍ ଅଛି ମା, ଆପଣ ଯଦି ସେମିତି ଭାବୁଛନ୍ତି ତାହେଲେ ମୁଁ ରାତି ସାରା ଅନିଦ୍ରା ହେଇକି ମୋ ଅନୁମାଙ୍କ ବାଟକୁ ଚାହିଁକି ବସିବି, ଆଉ ମୁଁ ଅଛି, ଅନୁମା ଯଦି ଆସିବେ ମୁଁ କବାଟ ଖୋଲିବି ଆଉ ଆପଣଙ୍କ ପାଖକୁ ନିଶ୍ଚିନ୍ତ ପଠାଇଦେବି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ତ ଗାୟତ୍ରୀ କହୁଛନ୍ତି, ତୁ ସତ କହୁଛୁ ସୁକନ୍ୟା, ମୋ ଅନୁ ଆସିଲେ ତୁ ମୋ କତିକି ପଠାଇଦେବୁ ନା? ହଁ ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ତ ଗାୟତ୍ରୀ କାନ୍ଦିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଋଷି ଶୋଇଛନ୍ତି ଆଉ ସେ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ପାଖକୁ ଆସିଛନ୍ତି ଅନୁ, ସେ ଉଠିକି ବସିଛନ୍ତି ଆଉ କହିଛନ୍ତି, ନାନୀ ତୁ ଫେରି ଆସିଛୁ ନା? ହଁ ମୁଁ ଆସିଛି। ନା ତୋତେ କ'ଣ ପୋଲିସ ଅଙ୍କଲ ଆଣିକି ଛାଡ଼ିଲେ ଖୋଜିକି? ନା ନାଇଁ, ମୁଁ ନିଜେ ହିଁ ଆସିଛି, ଆଉ ମୁଁ କ'ଣ ମୋ ଗେହ୍ଲୁ ବିନା ରହିପାରିବି, ମୁଁ ସେଥିଲାଗି ପଳେଇ ଆସିଛି। ତ ଏହାପରେ ଋଷି କହୁଛନ୍ତି, ଠିକ୍ ଅଛି ନାନୀ, ଘର ଲୋକ ସମସ୍ତେ ବହୁତ ବ୍ୟସ୍ତ ଥିଲେ, ଆଉ ମୁଁ ଯାଉଛି ଜେଜେମା ବାବାଙ୍କୁ ଡାକିବି। କହିକି ଯେମିତି ଡାକିଛନ୍ତି ବାବା, ତ ରାଜ ପୁରା ଚମକି ପଡ଼ିଛନ୍ତି, ତାଙ୍କ ପାଖରେ ଶୋଇଛନ୍ତି। ଆଉ ରାଜ ଯେମିତି ବସିଛନ୍ତି, କ'ଣ ହେଲା ବାବା? ନା ନାନୀ ଆସିଥିଲା ଏବେ। ହଁ ବାବା, ନାନୀ ଆସିଥିଲା। ନା ନା, ତୋ ନାନୀ? ଏପଟ ସେପଟ ଯେମିତି ରାଜ ଦେଖିଛନ୍ତି, କହିଛନ୍ତି, ନାଇଁ ବାବା, ତୋ ନାନୀ କେଉଁଠି ଅଛି, ତୁ ବୋଧେ ସ୍ୱପ୍ନ ଦେଖିଛୁ। ଋଷି କହୁଛନ୍ତି, ହେଲେ ବାବା, ମୋ ନାନୀ କହୁଥିଲା ବେଳେବେଳେ ସ୍ୱପ୍ନ ସତ ହୁଏ, କ'ଣ ସତରେ ମୋ ନାନୀ ଫେରି ଆସିବ, କୁହ ନା ବାବା? ତ ରାଜ କହୁଛନ୍ତି, ହଁ ବାବା, ତୋ ନାନୀ ନିଶ୍ଚିନ୍ତ ଫେରି ଆସିବ, ଆଉ ମୁଁ ଜାଣିଛି ଫେରି ଆସିବେ, ମୁଁ ଚେଷ୍ଟା କରିବି ତାଙ୍କୁ ଆଣିବା ପାଇଁ, ତୁ ଜମାରୁ ବ୍ୟସ୍ତ ହୋନା, ହେଲା, ଶୋଇପଡ଼। ନା ଚାଲ ଚାଲ ଏବେ ଖୋଜିବ। ନା ରାତି ଏବେ ବହୁତ ଅଛି, ଆଉ ତୁ ଏବେ ଶୋ, ଆମେ ସକାଳ ହେଲେ ଖୋଜିବା। ଏପଟେ ଗାୟତ୍ରୀ ବସିକି ଯେମିତି ଠାକୁରଙ୍କ ପାଖରେ କାନ୍ଦୁଛନ୍ତି, ହାତ ଯୋଡ଼ିକି ପୂଜା କରୁଛନ୍ତି, ସୁକନ୍ୟା ତାଙ୍କ ପାଖରେ ଅଛନ୍ତି। ଆନିସ ଆସିଛନ୍ତି, କହୁଛନ୍ତି, ଇଏ କ'ଣ ମାମା ଏତେ ସକାଳୁ ଆସିକି ପୂଜା ଆରମ୍ଭ କରିସାରିଲେଣି, କ'ଣ ଯେ ହେବ ମୁଁ କିଛି ବି ବୁଝିପାରୁନି, ମାମା ବହୁତ ବ୍ୟସ୍ତ ଅଛନ୍ତି, ଏବେ ମୁଁ କ'ଣ କରିବି? ଠିକ୍ ସେତିକିବେଳେ ଆସିଛନ୍ତି ରିୟା। ରିୟା ଯେମିତି ଦେଖିଛନ୍ତି ଆଉ ଠାକୁରଙ୍କୁ ନମସ୍କାର ହେଇ ଦେଖିଛନ୍ତି ଗାୟତ୍ରୀ କାନ୍ଦୁଛନ୍ତି, ତ ଦେଖିକି ସେ ହସି ଦେଇଛନ୍ତି ମନେ ମନେ ଆଉ କହୁଛନ୍ତି, ମାମା ଏମିତି କାନ୍ଦିଲେ ଶୋକ ମନେଇଲେ କ'ଣ ଅନୁ ଫେରି ଆସିବେ? ଆଉ ସେମିତିରେ ପୋଲିସ ତ ଖୋଜାଖୋଜି ପାଇଁ ନେଇଛନ୍ତି ନା ଦାୟିତ୍ୱ, ପୋଲିସ ଖୋଜାଖୋଜି କରୁଥିବେ, ଆପଣମାନେ ଏମିତି କାନ୍ଦିଲେ କ'ଣ ହେବ? ତ ଗାୟତ୍ରୀ ରାଗି ଯାଇ କହିଛନ୍ତି, ରିୟା ମୁଁ ଅନୁ ନା ତୋ ମୁହଁରୁ ଶୁଣିବାକୁ ଚାହୁଁନି, ତେଣୁ ଭଲ ହେବ ତୁ ଚୁପ୍ ରହ। ତ ରିୟା କହୁଛନ୍ତି, ଠିକ୍ ଅଛି ମାମା, ଯଦି ଆପଣ କହୁଛନ୍ତି ମୋତେ ଚୁପ୍ ହେବା ଲାଗି, ମୁଁ ଚୁପ୍ ହେଇଯାଉଛି, ଆଉ ସେମିତିରେ ବି ମୋର କ'ଣ ଅଛି, ଆଉ ଏତେ ଶୋକ ଏତେ କନ୍ଦାକଟା କ'ଣ ପାଇଁ ମାମା? ମୁଁ ତ ବୁଝିପାରୁନି, ସକାଳୁ ସକାଳୁ ଏମିତି କାନ୍ଦିଲେ କ'ଣ ଭଲ ହୁଏ? ଘରେ ସବୁବେଳେ ଅଶାନ୍ତି ହିଁ ରୁହେ, ଆଉ କ'ଣ? ତ ଏହାପରେ ଆନିସା କହୁଛନ୍ତି, ରିୟା ଯଦି ଆମେ ସକାଳୁ ବସି ଭଗବାନଙ୍କ ପାଖରେ ପୂଜା କରୁଛୁ ତାହେଲେ ତମର କ୍ଷତି କ'ଣ ହେଉଛି? ରିୟା କହୁଛନ୍ତି, ମୋର କିଛି କ୍ଷତି ହେଉନି ଅପା, ହେଲେ ଏମିତି କନ୍ଦାକଟା କରିବାଟା ଠିକ୍ ନୁହେଁ। ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ରାଜ କହୁଛନ୍ତି, କ'ଣ ହେଲା, ଏତେ ଜୋରେ ପାଟି କ'ଣ ପାଇଁ ଶୁଭୁଛି, କ'ଣ ହେଇଛି? ରିୟା କହୁଛନ୍ତି, ରାଜ ଦେଖୁନ ମୁଁ କ'ଣଟା ଏବେ କହିଲି ଯେ, ମୁଁ କହିଲି ଯେ ଏ ସକାଳୁ ସକାଳୁ ଏମିତି କାନ୍ଦ ବୋବା କଲେ କ'ଣ ସବୁକିଛି ଠିକ୍ ହେଇଯିବ? ଆଉ ସେମିତିରେ ବି ଅନୁ ଫେରି ଆସିବେ, ପୋଲିସ ତ ଖୋଜାଖୋଜି କରୁଛନ୍ତି, ଆଉ ସକାଳୁ ଏମିତି କାନ୍ଦିବାଟା ଠିକ୍ ନୁହେଁ। ତ ରାଜ କହୁଛନ୍ତି, ରିୟା ସମସ୍ତଙ୍କ ଭାବନା ସମାନ ନୁହେଁ, ଆଉ ସେମିତିରେ ଯାହା ଭାବନା ଯାହା ଆସୁଛି, ଯିଏ ଯାହା ଚାହୁଁଛି ସେଇଆ କରିବାକୁ ତମେ ଦିଅ, ତମର କ୍ଷତି କ'ଣ ହେଉଛି? ହଁ, ଆଉ ସେମିତିରେ ବି ତମେ ଯଦି କିଛି ଚିନ୍ତା ନ କରିପାରିବ ତାହେଲେ ତମେ ଚୁପ୍ ରୁହ। ତ ଆସିକି ରାଜ କହିଛନ୍ତି, ମାମା ଆଉ ତମେ ଅଧୈର୍ଯ୍ୟ ହୁଅ ନା, ଆଉ ଜମାରୁ ବି ବ୍ୟସ୍ତ ହୁଅନି, ଦେଖିବ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁକିଛି ଠିକ୍ ହେଇଯିବ। ତମେ କୁହ ନା, ପୂଜାରେ ଶକ୍ତି ଅଛି, ଭକ୍ତିରେ ଶକ୍ତି ଅଛି, ଅନୁ ନିଶ୍ଚିନ୍ତ ଫେରି ଆସିବେ। ମୁଁ ବୁଝିପାରୁଛି ମାମା, ଅନୁ ମୋର ଏତେ ସେବା କରିଛନ୍ତି, ମୁଁ ବି ରାତି ସାରା କାଲି ଶୋଇନି, ତାଙ୍କରି କଥା ଚିନ୍ତା କରୁଛି। ଆଉ ତମ ମନରେ କ'ଣ ବିତୁଥିବ ମାମା ମୁଁ ଭଲ ଭାବରେ ଜାଣିଛି, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଦେଖିବ ସବୁକିଛି ଠିକ୍ ହେଇଯିବ ମାମା। ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି। ସୁକନ୍ୟା କହିଛନ୍ତି, ମୁଁ ଦେଖୁଛି ମା। ତ ଏଲିନା କହୁଛନ୍ତି, ରହ ବୋଉ, ମୁଁ ଯାଇକି ଦେଖୁଛି କିଏ ଆସିଛନ୍ତି। ଯାଇକି ଯେମିତି ସେ କବାଟ ଖୋଲିଛନ୍ତି, ପୋଲିସ ଆସିଛନ୍ତି। ଏହା ଦେଖିକି ସମସ୍ତେ ତାଙ୍କ ପାଖକୁ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।